ଏ ବର୍ଷ 36ରୁ 21ଟି ଫିଲ୍ମ ହଲ୍ରେ, 15ଟି ଟିଭିରେ ଓ ଓଟିଟିରେ ରିଲିଜ୍ ଅପେକ୍ଷାରେ 22ଟି ଫିଲ୍ମ ଆଉ ନିର୍ମାଣାଧୀନ ଅବସ୍ଥାରେ 25ଟି। ଏ ତଥ୍ୟ ଆମେ ଏଇଥିପାଇଁ ଦେଉଛୁ, କାରଣ ଓଲିଉଡ଼ ଫିଲ୍ମକୁ ନେଇ ଯେଉଁ କଥା କୁହାଯାଉଥିଲା, ଯେଉଁ ନକାରାତ୍ମକ ଦିଗ ଥିଲା, ତାହା ଆଜି ଭୁଲ ପ୍ରମାଣିତ ହୋଇଛି। ସେଇଥିପାଇଁ ତ କୁହାଯାଉଛି ଯେ ଓଲିଉଡ଼ ପାଇଁ ଭଲ ଦିନ ଫେରିଛି। ନିର୍ମାତାଙ୍କ ଉପରେ ଦର୍ଶକଙ୍କ ଭରସା ବଢ଼ିଛି। ଆଗରୁ ହଲ୍ ମିଳୁନଥିଲା, ହଲ୍ ନାହିଁ, ହଲ୍ ନାହିଁ କହୁଥିଲେ, କିନ୍ତୁ ଏହି ସୀମିତ ହଲ୍ ଭିତରେ ଏବେ ହଲ୍ରୁ ସିନେମା ଉଠୁନାହିଁ। ସବୁଥିରେ ନାୟକ ସାଜିଛି କଣ୍ଟେଣ୍ଟ ଆଉ ପଛରେ ପଡ଼ିଛନ୍ତି ସୁପରଷ୍ଟାର। ଅର୍ଥ କଳାକାର ଯାହା ହୁଅନ୍ତୁ ନା କାହିଁକି, କିନ୍ତୁ ଯଦି କାହାଣୀ ଭଲ ଅଛି ଆଉ ନିଛକ ଓଡ଼ିଆ କାହାଣୀ ରହିଛି, ତାହେଲେ ତାକୁ ଦର୍ଶକ ପସନ୍ଦ କରୁଛନ୍ତି। ଏହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆପଣ ଯଦି ବର୍ତ୍ତମାନ ବୁକ୍ ମାଇ ଶୋରେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କର ଚଏସ୍ରେ 5ଟି ଫିଲ୍ମ ରହିଛି ଏବଂ ଏଇ ଗୋଟେ ଫିଲ୍ମ ମଧ୍ୟ ହଲ୍ରୁ ଯାଇଛି। ମାନେ 50 ଦିନରୁ ଅଧିକ ସମୟ ଧରି ହଲ୍ରେ ଥିଲା ଫିଲ୍ମ କାଙ୍ଗୁଲା, ଦଣ୍ଡକାଳୀଙ୍କ ଉପରେ ରହିଥିଲା। 60 ଦିନ ଧରି ଆଗେଇ ଚାଲିଛି ମୁରବୀ ମନ୍ତ୍ରମୁଗ୍ଧ। ମୁରବୀ ଯେଉଁ ଫିଲ୍ମ ରହିଛି, ଦୁଇ ଜଣ କାହାଣୀ ଏଇଠି ମୁଖ୍ୟ, କାହିଁକିନା କୁନା ତ୍ରିପାଠୀ ଏବଂ ଜୟପ୍ରକାଶ ଦାସଙ୍କ ଯେଉଁଭଳି ଭାବରେ ଆକ୍ଟିଂ, ତାକୁ ଦର୍ଶକ ପସନ୍ଦ କରୁଛନ୍ତି। ଅନ୍ୟପଟେ ଓଡ଼ିଆ ଫିଲ୍ମରେ ଗୋଟେ ହରର କମେଡ଼ି ଫିଲ୍ମ ମନ୍ତ୍ରମୁଗ୍ଧ, ତାହା ମଧ୍ୟ ହଲ୍ରେ ଚାଲିଛି। ଅତ ବିନା ଫେଷ୍ଟିଭ୍ ସିଜନରେ ମଧ୍ୟ ମୁରବୀ ମନ୍ତ୍ରମୁଗ୍ଧ, କାଙ୍ଗୁଲା ଫିଲ୍ମ ଲେଖିଛନ୍ତି ଲୋକମାନେ। ଏବେ ରଜ ରିଲିଜ୍ ଲିଷ୍ଟରେ ଥିବା 3ଟି ଫିଲ୍ମ ମଧ୍ୟ ହଲ୍ରେ ଅଛି। ଡାଏରୀ, ଶିକାର, ଛକି ଶୂନକୁ ନେଇ ମଧ୍ୟ ହାଉସଫୁଲ୍ ରହୁଛି। ସେଥିପାଇଁ ତ ଏହା ଓଡ଼ିଆ ସିନେମା ଶିଳ୍ପ ପାଇଁ ଭଲ କଥା ବୋଲି କୁହାଯାଉଛି, ଶୁଭ ଦିନ ଫେରିଛି ବୋଲି କୁହାଯାଉଛି। ଆଶ୍ଚର୍ଯ୍ୟ ନୁହେଁ ଆଜ୍ଞା, ଯେ ତଥ୍ୟ ଆଉ ପ୍ରମାଣକୁ ଅନୁଧ୍ୟାନ କରାଯାଏ, ବାସ୍ତବତାକୁ ଅନୁଧ୍ୟାନ କରାଯାଏ, ତାହା ପ୍ରମାଣିତ ହୋଇଛି। ସତ କଥା ହେଲା ଯେ ଦର୍ଶକମାନେ ପୁଣି ଓଡ଼ିଆ ସିନେମା ମୁହାଁ ହୋଇଛନ୍ତି, ମୁହଁ ଫେରାଇଛନ୍ତି। ଦର୍ଶକଙ୍କ ଭରସା ଜିତିଛି ଓଡ଼ିଶା ସିନେମା, ଯାହା ଚଳଚ୍ଚିତ୍ର ଦୁନିଆ ପାଇଁ ବଡ଼ ସାହସ, ତାକତ, ସମ୍ବଳ। ହଲ୍ ମିଳୁନଥିବାର ଅଭିଯୋଗରୁ ବର୍ତ୍ତମାନ ମୁକୁଳି ଯାଇଛି, ନୂଆ ଇତିହାସ ଲେଖିଛି। ଆଗରୁ ମୁକ୍ତିଲାଭ ପାଇଁ ହଲ୍ ଅଭାବ କହୁଥିବା ଓଡ଼ିଆ ସିନେମା ଏବେ ହଲ୍ରୁ ଉଠୁନି। ଏହାଠୁ ବଳି ବଡ଼ ଖୁସିର ଖବର ଓଲିଉଡ଼ ପ୍ରେମୀଙ୍କ ପାଇଁ କ'ଣ ହେଇପାରେ? ଆମେ କୌଣସି ଫିଲ୍ମ ଉପରେ ରିଭ୍ୟୁ କରିବାନି, କାହାଣୀ ବିଷୟରେ ଆଲୋଚନା କରିବାନି, କିମ୍ବା କଳାକାରଙ୍କର ପଜିଟିଭ୍ ନେଗେଟିଭ୍ କଥା ମଧ୍ୟ କହିବାନି, କପି ପେଷ୍ଟ କି କଥା ମଧ୍ୟ କହିବାନି। କହିବା ଓଲିଉଡ଼ର ବର୍ତ୍ତମାନର ବାସ୍ତବତା ଉପରେ। ଗତ 6 ମାସ ମଧ୍ୟରେ ସର୍ବମୋଟ 36ଟି ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଛି। ସେଥିରୁ 21ଟି ସିନେମା ହଲ୍ରେ ପଡ଼ିଥିବା ବେଳେ, ଅର୍ଥାତ୍ ପ୍ରେକ୍ଷାଳୟରେ ରାଜ୍ୟ ତଥା ରାଜ୍ୟ ବାହାରେ ମୁକ୍ତିଲାଭ କରିଥିବା ବେଳେ, ବାକି 15ଟି ସିନେମା ବିଭିନ୍ନ ଟିଭି ଚ୍ୟାନେଲ କଥା କୁହନ୍ତୁ ବା ଟେଲିଫିଲ୍ମ କଥା କୁହନ୍ତୁ ବା ଓଟିଟି ପ୍ଲାଟଫର୍ମରେ ମଧ୍ୟ ମୁକ୍ତିଲାଭ କରିଛି। ତା ଭିତରେ ବରବଧୂ ଫିଲ୍ମକୁ ଆପଣ ଜାଣିଥିବେ। ବରବଧୂଠୁ ନେଇ ଅନେକ ସିନେମା ହିଟ୍ ହେବା ସହିତ ନୂଆ ରେକର୍ଡ କରିବାରେ ମଧ୍ୟ ସକ୍ଷମ ହୋଇଛି। ସେହିପରି ଓଡ଼ିଶାର ହସ୍ତତନ୍ତ ଏବଂ ବୁଣାକାରଙ୍କ ଉପରେ ଜୀବନ ସହିତ ଜଡ଼ିତ ଚଳଚ୍ଚିତ୍ର ମେହେର ମୁଣ୍ଡାଙ୍କୁ ମଧ୍ୟ ସରକାର ଟିକସ ମୁକ୍ତ କରିଛନ୍ତି। ସେ ଫିଲ୍ମ ଦର୍ଶକଙ୍କର ଭଲ ପାଇବା ପାଇଛି। ଆଉ ଗତ ଏପ୍ରିଲ 14ରେ ମୁକ୍ତିଲାଭ କରିଥିବା ମୁରବୀ 70 ଦିନ ଅତିକ୍ରମ କଲାଣି। ଏପ୍ରିଲ 24ରେ ମୁକ୍ତିଲାଭ କରିଥିବା କାଙ୍ଗୁଲା 57 ଦିନ ଧରି ହଲ୍ରେ ଥିଲା। ମେ 1ରେ ମୁକ୍ତିଲାଭ କରିଥିବା ମନ୍ତ୍ରମୁଗ୍ଧ ପ୍ରେକ୍ଷାଳୟରେ ଏବେ ବି ଚାଲିଛି, 50 ଦିନ ପୁରା କରିଛି। ବିଭିନ୍ନ ଭାଷାଭାଷୀ ସିନେମାର ଭିଡ଼ ଭିତରେ ମଧ୍ୟ କୋଟି କୋଟିର ବ୍ୟବସାୟିକ ସଫଳତା ସହିତ ଦର୍ଶକଙ୍କ ଭଲ ପାଇବା ଏବଂ ସମର୍ଥନ ସାଉଁଟି ସଫଳତାର ସହିତ ଏହି ସିନେମା ଗୁଡ଼ିକ ଆଗେଇ ଚାଲିଛନ୍ତି। ବଡ଼ କଥା ହେଲା ଯେ ଏହି 3 ସିନେମା ହଲ୍ରେ ଥାଇ ରଜ ଅବସରରେ ପ୍ରେକ୍ଷାଳୟକୁ ଗତ ଜୁନ୍ 12ରେ ଆସିଲା ଆଉ 3ଟି ଓଡ଼ିଆ ସିନେମା। ଅର୍ଥାତ୍ ଆପଣ ଭାବନ୍ତୁ ଯେ 2ଟି ସିନେମା ରହିଥିଲା, କାଙ୍ଗୁଲା ଉଠିଛି, ନିକଟରେ ଉଠିଛି ଏବଂ ହୁଏତ ଓଡ଼ିଶାରେ ଅଲଗା ଜାଗାରେ କାଙ୍ଗୁଲା ରହିଛି ସତ, କିନ୍ତୁ ଭୁବନେଶ୍ୱର କଥା ଯଦି ଆମେ ଦେଖିବା ତାହେଲେ କାଙ୍ଗୁଲା, ମୁରବୀ, ମନ୍ତ୍ରମୁଗ୍ଧ ସହିତ ରଜରେ ଆଉ 3ଟି ଓଡ଼ିଆ ଫିଲ୍ମ ମଧ୍ୟ ରହିଛି। ସୁପରଷ୍ଟାର ଅନୁଭବଙ୍କ ଛକେ ଶୂନ, ଅମ୍ଲାନଙ୍କ ଶିକାର ଏବଂ ଅର୍ଦ୍ଧେନ୍ଦୁଙ୍କ ଡାଏରୀ, ଏହି 3 ସିନେମା ବି ଗୋଟିଏ ସପ୍ତାହ ପୂରା କରି ପୂର୍ଣ୍ଣ ପ୍ରେକ୍ଷାଳୟରେ ଦ୍ୱିତୀୟ ସପ୍ତାହରେ ମଧ୍ୟ ପ୍ରବେଶ କରିଛି। ବ୍ୟବସାୟ ସହିତ ଭଲ ଆୟ ବି ରହିଛି। ଏହା ଭିତରେ ଅଭିଯୋଗ ଆସୁଥିଲା ଯେ ଫିଲ୍ମ ନିର୍ମାତା ନିଜ ପକେଟରୁ ଟିକେଟ୍ କାଟି ହଲ୍କୁ ଫୁଲ୍ କରାଉଛନ୍ତି, ଫୁଲ୍ ଦେଖାଉଛନ୍ତି। ତେବେ 50-60 ଦିନ ଧରି ଫିଲ୍ମ ଚାଲିବା ପାଇଁ ପ୍ରଯୋଜକ ସତରେ କ'ଣ ଚଞ୍ଚକତା କରି ହାଉସଫୁଲ୍ କରାଉଛନ୍ତି?
ଏହା ଭାବିଲା ବେଳକୁ ଟିକେ ଗୁଡ଼ାଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କାରଣ କିଛି ସିନେ କ୍ରିଟିକ୍ ମଧ୍ୟ କହୁଛନ୍ତି ଯେ ତାଙ୍କ ମତରେ କେତେଦିନ ଜଣେ ନିର୍ମାତା ବା ପ୍ରଯୋଜକ ହାତରୁ ଖର୍ଚ୍ଚ କରି ହଲ୍ ହାଉସଫୁଲ୍ କରିବ? ଏମିତିରେ ତ ସିନେମା କରି ଆୟ ଆଶାରେ ଥିବା ପ୍ରଯୋଜକମାନେ ଚିନ୍ତାରେ ଅଛନ୍ତି। ନିଶ୍ଚିତ ପକ୍ଷରେ ଓଡ଼ିଆ ସିନେମା ଭଲ ଚାଲୁଛି ବୋଲି ଯେଉଁମାନେ ଅତୀତରେ ନେଉନଥିଲେ ଏବଂ ବଡ଼ ସିନେମା ଆସିଲେ ଉଠାଇ ଦେଉଥିଲେ, ସେମାନେ ଆଜି ହଲ୍ରେ ରଖିବାକୁ ବାଧ୍ୟ ହେଉଛନ୍ତି। ବଜାରରେ ଓଡ଼ିଆ ସିନେମା ବି ଅନ୍ୟ ଭାଷାଭାଷୀ ସିନେମା ସହିତ ପ୍ରତିଯୋଗିତା କରିବା ଆରମ୍ଭ କରିଛି। କିନ୍ତୁ ଏହା ସତ ଏବଂ ମାନିବାକୁ ପଡ଼ିବ ଯେ ଯେଉଁଥିପାଇଁ ବ୍ୟବସାୟ ବଢ଼ିଛି ଏବଂ ହଲ୍ରେ ଦୀର୍ଘଦିନ ଚାଲିବାର ବ୍ୟବଧାନ ମଧ୍ୟ ବଢ଼ିଛି, ଏହାର ବଡ଼ ଏବଂ ପ୍ରମୁଖ କାରଣ ଖାଣ୍ଟି ଓଡ଼ିଆ ମୌଳିକ କାହାଣୀ। ଯେତେବେଳେ କାହାଣୀକୁ ଗୁରୁତ୍ୱ ଦିଆଯାଏ ନା, ସେତେବେଳେ ହଲ୍ରୁ ଫିଲ୍ମ ଉଠିବା କଷ୍ଟକର ହୋଇଯାଏ। କାରଣ ଯଦି 3 ଘଣ୍ଟା ବା 2.5 ଘଣ୍ଟା 3 ଘଣ୍ଟା ଧରି ଯେତେବେଳେ ଗୋଟେ ଦର୍ଶକ ହଲ୍ରେ ପଶୁଛି, ସେ କୌଣସି କଳାକାରକୁ ବେଶୀ ନିଜ ଦେହକୁ ନିଏ ନାହିଁ, କାହାଣୀକୁ ଦେହକୁ ନିଏ। ଆଉ କାହାଣୀ ଯଦି ଠିକ୍ ସ୍କ୍ରିନ୍ ପ୍ଲେ ହେଇଥାଏ, କାହାଣୀ ଗୁନ୍ଥି ହୋଇଥାଏ ଗୋଟେ ମାଳରେ ଯେମିତି ଗୁନ୍ଥା ହୁଏ ଫୁଲମାଳରେ ସୁନ୍ଦର ଦେଖାଯିବା ପାଇଁ, ସେମିତି ଯଦି ଥାଏ ତାହେଲେ କଣ୍ଟେଣ୍ଟ ହିଁ ଏଇଠି ହିରୋ। ଆଜି କଣ୍ଟେଣ୍ଟ ଏବଂ ନୂଆ ପିଢ଼ି ନାୟକ ସାଜିଛନ୍ତି। ଅର୍ଥ ଆପଣ ଜାଣନ୍ତୁ, ମନ୍ତ୍ରମୁଗ୍ଧରେ ଦେଖନ୍ତୁ, କୌଣସି ମେଗାଷ୍ଟାର ନାହାନ୍ତି, କିନ୍ତୁ ଏବେ ବି ମନ୍ତ୍ରମୁଗ୍ଧ ହଲ୍ରେ ରହିଛି। ଅର୍ଥ କଣ୍ଟେଣ୍ଟ ପାଇଁ ରହିଛି, ମେକିଂ ପାଇଁ ରହିଛି। କପି ପେଷ୍ଟ ଧାରାରୁ ହଟି ଯେତେବେଳେ ଆପଣ ଅରିଜିନାଲ ଫିଲ୍ମ କରିବାକୁ ଯିବେ, ସେତେବେଳେ ଏଇ ସଫଳତା ପାଇବେ। ଯେ ମୁକ୍ତିଲାଭର ପ୍ରଥମ 3 ଦିନ ଭଲ ଆରମ୍ଭ ଦେଇ ବି ଦର୍ଶକଙ୍କ ହୃଦୟ ଜିତିବାରେ ଫେଲ୍ ମାରିଛନ୍ତି ଅନେକ ସୁପରଷ୍ଟାର। କିନ୍ତୁ ୟା ଭିତରେ ସବୁଠୁ ବଡ଼ ଆହ୍ୱାନ ହେଉଛି ଯେ ଓଡ଼ିଆ ସିନେମା ପ୍ରତି ଫେରିଥିବା ଦର୍ଶକଙ୍କ ଆସ୍ଥା, ବିଶ୍ୱାସ ଓ ଭରସାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବଜାୟ ରଖିବା ବା ଏ ଧାରା କେମିତି ଆମେ ବଜାୟ ରଖିପାରିବା, ତାହା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ଚଳିତ ବର୍ଷ ଆଗକୁ ଶୁଭମୁକ୍ତ ଅପେକ୍ଷାରେ ରହିଛି 22ଟି ଓଡ଼ିଆ ଫିଲ୍ମ, 25ଟି ନିର୍ମାଣାଧୀନ ବା ଫ୍ଲୋରରେ ରହିଛି, କଣ୍ଟେଣ୍ଟ ତିଆରି ଚାଲିଛି। ଆଉ ଓଡ଼ିଆ ସିନେମାର ବର୍ତ୍ତମାନ ଉପରେ ଆସୁଥିବା ଚଳଚ୍ଚିତ୍ରର ଭବିଷ୍ୟତ ନିର୍ଭର ମଧ୍ୟ କରୁଛି। କାହିଁକିନା ବର୍ତ୍ତମାନ ଯେଉଁ ଧାରା ରହିଛି, ସେଇ ଧାରାରେ ଯଦି ଆପଣ ବଜାୟ ରଖିବେ, ତାହେଲେ ଦର୍ଶକ ଆପଣଙ୍କୁ ଭଲ ପାଇବା ଦେବେ, ହଲ୍କୁ ଯିବେ, ଫିଲ୍ମ ଦେଖିବେ, କରତାଳି ଦେବେ, ଗାଳିକୁ କମେଇ ଦେବେ। କିନ୍ତୁ କଣ୍ଟେଣ୍ଟ ଭଲ ହେବା ଦରକାର, କାହାଣୀ ମୌଳିକ ହେବା ଦରକାର। ସେଇଥିପାଇଁ ତ ଯଦି ଆପଣ ବୁକ୍ ମାଇ ଶୋରେ ଆପଣ ଦେଖିବେ, ସର୍ଚ୍ଚ କରିବେ, ତାହେଲେ ଓଡ଼ିଆ ଲାଙ୍ଗୁଏଜର 5 5ଟି ବା 6 6ଟି ଫିଲ୍ମ ଲିଷ୍ଟରେ ଚଏସ୍ରେ ଆପଣ ପାଇଯିବେ। ଏହା ହିଁ ଓଲିଉଡ଼ ପାଇଁ ଶୁଭ ଦିନ ବୋଲି କୁହାଯାଉଛି। ତ ପ୍ରଯୋଜକମାନଙ୍କ ପାଇଁ ମଧ୍ୟ ଆହ୍ୱାନ ରହିଛି ଯେ ଦର୍ଶକ ସବୁ ବୁଝିଗଲେଣି, ମୋବାଇଲରେ ସବୁ ତଥ୍ୟ ରହୁଛି, ଫିଲ୍ମ ଯଦି ବନେଇବାର ଅଛି ତାହେଲେ ଏମିତି ଫିଲ୍ମ ବନାନ୍ତୁ, ଦର୍ଶକ ଖୁଣିବେ କମ୍, ଭଲ ପାଇବେ ଅଧିକା।